ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶୁଭଶ୍ରୀ ଲାଇଫଷ୍ଟାଇଲକୁ। ତ ଆପଣମାନେ ଜାଣିଥିବେ ଯେମିତିକି ଏବେ ରଜର ମାହୋଲ ଚାଲିଛି। ତ ଆମେମାନେ ରଜରେ, ମାନେ ଏଇଟା ହେଉଛି ସେକେଣ୍ଡ ରଜ। ତ ସେକେଣ୍ଡ ରଜରେ ଆମେମାନେ ଯାଇଥିଲୁ ମା ରାମଚଣ୍ଡୀଙ୍କ ପୀଠକୁ। ତ ମୋ ସହିତ ଆପଣମାନଙ୍କୁ ନେଇଯାଇଛି ମୁଁ ରାମଚଣ୍ଡୀ ପୀଠକୁ। ଆପଣମାନେ ଦର୍ଶନ କରିକି ବହୁତ ଖୁସି ହେବେ। ତ ଦେଖିପାରୁଥିବେ ଏଠି କେତେ ସାରା ଗହଳି, ଦେଖିପାରୁଥିବେ ଏତେ ସାରା ଗାଡ଼ି। ଯେହେତୁ କରୋନା ଟାଇମ୍ରେ ମାନେ ସବୁ ଯାତ୍ରା ବନ୍ଦ ହେଇଯାଇଥିଲା, ତ ଏବେ ହିଁ ଷ୍ଟାର୍ଟ ହେଇଛି ଟିକେ ଟିକେ ଯାତ୍ରା, ଆଉ କିଛି ବି ଯାହା ବି ପ୍ରୋଗ୍ରାମ୍ ଏବେ ହିଁ ଷ୍ଟାର୍ଟ ହେଇଛି। ତ ଦେଖିପାରୁଥିବେ ଏଇଠୁ ଆମର ପାହାଚ ଗୁଡ଼ିକ ଷ୍ଟାର୍ଟ ହେଇଛି। ତ ପାହାଚର ଦୁଇପଟେ ଦେଖିପାରୁଥିବେ ବହୁତ ସାରା ସିଂହ। ତ ଏଇଗୁଡ଼ାକ ନା ଯେଉଁମାନେ ଯାଚିଥାନ୍ତି, ମାନେ କିଛି ଯାଚଙ୍ଗା ଥାଏ, ମନସ୍କାମନା ଥାଏ, ତ ଚାହିଁଲେ ବି ସେମାନେ ଏମିତି ସିଂହ କିଛି ବନେଇ ପାରିବେ ନିଜେ, କି ମାନେ ପଥରର ଆଣିକି ସେଠି ବନେଇକି ମାନେ ସେଠି ଦେଇପାରିବେ। ତ ଇଏ ହେଲେ ମା ରାମଚଣ୍ଡୀଙ୍କ ପୀଠ। ଇଏ ହେଉଛନ୍ତି ବହୁତ ପ୍ରତ୍ୟକ୍ଷ ଦେବୀ। ଆଙ୍କୁ ଯାହା ବି ମାନସିକ କରିବ, ସେଇଟା ନିଶ୍ଚିନ୍ତ ପୂରଣ ହେବ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ଆମେ ସେଠି ପହଞ୍ଚିବା ଭିତରେ ଯେତିକି ବି ଲୋକ ଥିଲେ, ତା ପରେ ପରେ ବହୁତ ସାରା ଲୋକ ମାଡ଼ି ଆସିଲେ, ମାନେ ରଜକୁ ଏନ୍ଜୟ କରିବା ପାଇଁ। ଏଠି ବହୁତ ସାରା ଦୋଳି ହେଇଥିଲା। ତ ଚାଲନ୍ତୁ, ଏ ସିଡ଼ି ଚଢ଼ିବା ବହୁତ ହି ମୁସ୍କିଲ ଆଉ ବହୁତ କଷ୍ଟ ଲାଗେ, ମାନେ ଯେହେତୁ ଏଇଟା ପାହାଡ଼ ଉପରକୁ ହିଁ ବନା ହେଇଛି ସିଡ଼ିଟା, ସେଥିପାଇଁ। ତ ଏଠି ଦେଖିପାରୁଥିବେ ଏଠି ଗୋଟେ ବାଘ ବନା ହେଇଛି। ଆଉ ଦେଖିପାରୁଥିବେ ଇଏ ହେଲେ ଆମର ମା ରାମଚଣ୍ଡୀ। ତ ଏଇଠି ଏତେ ସାରା ଲୋକ, ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି। ଆଉ ଚାରିଆଡ଼େ ଦେଖିପାରୁଥିବେ କେତେ ଗ୍ରୀନ୍ ଗ୍ରୀନ୍ ଏରିଆ, ମାନେ ପୁରା ଗ୍ରୀନ୍ ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଲୁକ୍। ଆଉ ସବୁଆଡ଼େ ଖାଲି ଗଛ ହିଁ ଗଛ। ଆଉ ଏଠି ବହୁତ ସାରା କୁକୁଡ଼ା ବି ଥିଲେ, ଜଣାନେ ଭିଡ଼ିଓରେ କିଛି କ୍ୟାପଚର୍ ହେଇପାରିନି। ନେକ୍ସଟ ଟାଇମ୍ କେବେ ଗଲେ ଆହୁରି ଥରେ ମୁଁ ଡିଟେଲ୍ସରେ ଭିଡ଼ିଓ ବନେଇବି। ତ ଦେଖିପାରୁଥିବେ ଏଇଠି ମାଆର ପୂଜା ଚାଲିଛି। ଆଉ ମାଆର ଆଖି କେତେ ଦେଖିପାରୁଥିବେ କେତେ ସୁନ୍ଦର। ଆଉ ସେ ଦେଖିପାରୁଥିବେ ନାକ ଗୁଣା ଲଗେଇଛି। ସେଗୁଡ଼ା ସବୁ ଯେଉଁ ମୁକୁଟ ଯାହା ବି ହଉ, କେହି ବି ଚଙ୍ଗାରେ ଦେଇଥାନ୍ତି, ଯାହାର ମନସ୍କାମନା ପୂର୍ଣ୍ଣ ହେଇଥିବ ତ ସେମାନେ ବି ଦେଇପାରିବେ। ଆଉ ଏଠି ମାନସିକ କରିକି ଗଲେ ସେଇଟା ନିଶ୍ଚିନ୍ତ ପୂରଣ ହେବାଟା ସିଓର। ତ ଏଇଠି ଦେଖିପାରୁଥିବେ, ତ ଏସବୁ ଆମର ମାନସିକ ପାଇଁ ସେଠି ବାନ୍ଧିଛନ୍ତି। ଯାହାର ବି ମନସ୍କାମନା ପୂର୍ଣ୍ଣ ହେଇଗଲା ପରେ ସେଇଟା ଫିଟା ଯାଏ ଆସିକି। ତ ମୁଁ ଏମିତି ମୋ କିଛି ବି କହିବା ପାଇଁ ସେଠି ଭଲ ଲାଗୁନଥିଲା, ଯେହେତୁ ଏତେ ଲୋକ ଥିଲେ। ଏତେ ବି ଇଏ ବଡ଼ ୟୁଟ୍ୟୁବର୍ ନୁହଁ ଯେ ହଁ କି ମୁଁ ଏତେ ସାରା ମାନେ ଗଜବଜ ହେଇଯିବି ତ କେହି ଇଏ କରିବେନି, ମାର୍କ କରିବେନି। ତ ଏମିତି ଗୋଟେ ନିଜକୁ କମ୍ଫର୍ଟେବଲ୍ ଫିଲ୍ ହୁଏନି। ତ ଏଇଠି ସାର୍ ଠିଆ ହେଇଛନ୍ତି, ସେଇଟା ଦେଖୁଛନ୍ତି ସବୁ ନଡ଼ିଆ ଗୁଡ଼ାକ, ସବୁ ମାନସିକ ଯାହା ବି ରଖିଛନ୍ତି ଯିଏ ବି, ସବୁ ନଡ଼ିଆ ଗୁଡ଼ାକ ସେଇଠି ରଖିଛନ୍ତି। ଯାହାର ପୂର୍ଣ୍ଣ ହେଇଗଲେ ସେଗୁଡ଼ା ବହୁତ ହୁଏ, ପୂଜା ହୁଏ ବି କ'ଣ ହୁଏ ମୁଁ ଜାଣିନି ଏତେ। ଆଉ ଏଠି କିଛି ପ୍ଲାଣ୍ଟ ଲଗେଇଛନ୍ତି, ମୁଁ ସେଇଟା ଦେଖେଇଦେଲି ଆପଣମାନଙ୍କୁ। ଆଉ ଏଇପଟେ ସାଇଡ଼୍ରେ ଯିବା ପାଇଁ ହିଁ ସେପଟେ ଖାଲି ପଥର ହିଁ ପଥର। ଆଉ ମୁଁ ତ ଏତେ ବାଟ ଯାଇନି, ଅତି ଶୀଘ୍ର ମୁଁ ପଳାଇ ଆସିଛି। ଚାରିଆଡ଼େ ଏପଟେ ମାନସିକ ହିଁ କରିଛନ୍ତି, ସମସ୍ତେ ବାନ୍ଧିଛନ୍ତି। ମୁଁ ଖାଲି ଏମିତି ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ। ନେକ୍ସଟ ଟାଇମ୍ କେବେ ଗଲେ ସିଓର ଡିଟେଲ୍ସରେ ପୁରା ଭିଡ଼ିଓ ବନେଇବି।
ଆମେମାନେ ମନ୍ଦିର ଦେଖିକି ଏବେ ଆସିଗଲୁ। ଆଉ ଦେଖିବା ତ, ମୁଁ ଏଠି ସିଂହ ପାଖରେ ବସିଛି।
ଏଇଠି ପ୍ରତିଟି ଯାହା ବି ବନା ହେଇଛି, ମାନେ ଏଇଠି ଦେଖିପାରୁଥିବେ ବାଘ ଆଉ ବଳଦ ଯେମିତିକି ଯୋଚା ହେଇଛନ୍ତି। କାହିଁକି ଯୋଚା ହେଇଛନ୍ତି, ଆର ବି ବହୁତ ବଡ଼ ଷ୍ଟୋରି ଅଛି। ଆମର ଗାଡ଼ି ବି ପୂଜା ହେଇଗଲା। ସାର୍ ପୂଜା କରୁଛନ୍ତି ନିଜେ ନିଜେ, ମାନେ ସେଇଟା ମାଆଙ୍କ ପାଖରେ ଛୁଆଇକି ନେଇକି ଆସିକି ତ ପୂଜା କରୁଛନ୍ତି। ଆଉ ଏଇଠି କିଛି ଛୁଆ ଖେଳୁଥିଲେ, ମୁଁ ତାଙ୍କ ସହିତ ଟିକେ ଫଟୋ କ୍ଲିକ୍ କରିନେଇଛି, ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖିପାରୁଥିବେ, ଆପଣମାନେ ନିହାତି ଏ ଜାଗାକୁ ଆସନ୍ତୁ ଆଉ ମାଆର ଦର୍ଶନ କରିକି ଯାଆନ୍ତୁ, ମାଆର କୃପା ଲାଭ କରନ୍ତୁ ଆଉ ଦେଖିବେ ନିହାତି ମନକୁ ଶାନ୍ତି ଲାଗିବ। ଆମେମାନେ ଦର୍ଶନ କରିକି ଆସିଲା ପରେ ବହୁତ ଜୋରସେ ବର୍ଷା ହେଇଥିଲା। ତ ଆମେ ଭାବିଲୁ ଭଲ ହେଇଛି ଆମେ ଆଗୁଆ ଆସିଗଲୁ ଘରକୁ, ନହେଲେ ବର୍ଷାରେ ପୁରା ଭିଜି ଯାଇଥାନ୍ତୁ। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ନିହାତି ଲାଇକ୍ କରିଦିଅନ୍ତୁ।